ଏହି ଗନ୍ଧମାର୍ଦ୍ଦନକୁ ନେଇ ରଖି ଆସ।
ବିଭୀଷଣ।
ରାତି ପାହିବା ପୂର୍ବରୁ ତୁମେ ଗନ୍ଧମାର୍ଦ୍ଦନକୁ ନେଇ ରଖିଦେଇ ଆସ।
ବିଭୀଷଣ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ।
କେଉଁଠାରେ ଆମେ, କେଉଁଠି ଜାନକୀ, ଲଙ୍କାରେ ବନ୍ଦୀ ହୋଇଲା ରେ, କି କରଇ ବିଚାର, ଧନ୍ୟ ଧନ୍ୟ ତାର ସେ ଜୀବନ ହେ, କି କରଇ ବିଚାର। କଣ୍ଟକ ଇନ୍ଦ୍ରଜିତ ମଲା ବୀର ଶୂନ୍ୟ ଲଙ୍କା। କଣ୍ଟକ ଇନ୍ଦ୍ରଜିତ ମଲା ବୀର ଶୂନ୍ୟ ଲଙ୍କା। କେବଳ ରହିଲା ପାପୀ ଲଙ୍କାପତି, ସେ କଲେ ହେବନି ମୂଳରେ। ଅସମ୍ଭବ ଭାଇ, ସେ ରାକ୍ଷସର ରକ୍ଷା ନାହିଁ ରେ। ଭାଇ, ପଛ କଥା ଭାବିବାର ଏ ନୁହେଁ ସମୟ। ଯାଇଛନ୍ତି ଲଙ୍କାପତି ରାଜ ଦରବାରେ। କି କରେ ବିଚାର ବୀର ଦଶରଥ। ସଖା, ବିଭୀଷଣ ଇନ୍ଦ୍ରଜିତ ଯୁଦ୍ଧରେ ପରାସ୍ତ ହେବା ପରେ କି ବିଚାର ଅବଲମ୍ବନ କରିଛି ସେ ଲଙ୍କାର ଦାନବ। ସଖା।
ଶରଣ ଶରଣ ହେ, ଲାଗେ ମୋତେ ବଡ଼ ଭୟ। ଶରଣ।
ରାକ୍ଷସ ପଥ ଅବରୋଧ। ତୁମ ଆଜ୍ଞା ବଳେ ଗଡ଼ ଦ୍ୱାରେ ମୁଇଁ, ତୁମ ଆଜ୍ଞା ବଳେ ଗଡ଼ ଦ୍ୱାରେ ମୁଇଁ ରହିବି ପଥ ଅବରୋଧ। ଜାମ୍ବବାନ ପୂର୍ବରେ ଚଳନ୍ତୁ, ଗବୟ ଗବାକ୍ଷ ପଶ୍ଚିମେ ଯାଆନ୍ତୁ। ବିଶ୍ୱକର୍ମା ସୁପ୍ରବଳ ମାୟାବନ୍ତ, ବିଶ୍ୱକର୍ମା ସୁପ୍ରବଳ ମାୟାବନ୍ତ ଦକ୍ଷିଣେ ଯାଉ ସେ ରହି। ଉତ୍ତରାରେ ବିଷ୍ଣୁ ଚକ୍ର ବୁଲୁଥାଉ, ରାକ୍ଷସ ପଥକୁ ସେହି ଜଗୁଥାଉ। ବିଭୀଷଣ ଦେଉଥାନ୍ତୁ ପ୍ରହରା, ବିଭୀଷଣ ଦେଉଥାନ୍ତୁ ପ୍ରହରା, ରାକ୍ଷସ ଯାଉ ହେ ଥଇ। ପ୍ରଭୁ, ମୁଁ ହେଉଛି ପବନ ପୁତ୍ର ବୀର ହନୁମାନ। ଆପଣଙ୍କ ଆଜ୍ଞା ହେଲେ ଏଇ ଲଙ୍କା ଗଡ଼କୁ ପାରିକ ଛାଡ଼ିବି ସମୁଦ୍ର ଗର୍ଭରେ। ଆଗାମୀ ସୂର୍ଯ୍ୟଗଡ଼ ନାସିବି ଚୂର, ଲଙ୍କାକୁ ପାରିକ ଚାରି ସମୁଦ୍ର। ସର୍ବେ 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 କୁହ ରାମ ନାମ ଧର, ମହି ରାବଣର ଯୁଦ୍ଧ ଦକ୍ଷ। ବିଭୀଷଣ, ଅଙ୍ଗଦ କୋଳରେ ଲକ୍ଷ୍ମଣ, ସୁଗ୍ରୀବ କୋଳରେ ଶ୍ରୀରାମ, ମୁଁ ନିଜେ ଏଇ ଗଡ଼ ମଧ୍ୟରେ ରହିବି ପନ୍ଥ ବୋଲି। ତୁମେ ଏବେ ଚାରିଦିଗ ଯାଇ ହୁଳ ଦେଇ ଆସ ବିଭୀଷଣ।
ବିଭୀଷଣ ବୋଇଲେ ପବନ ନନ୍ଦନ, ଦ୍ୱାର ତୁମ୍ଭେ ଜଗିଥିବ ହୋଇ ସାବଧାନ। ସାକ୍ଷାତ ତୁମ୍ଭର ବାପ ଆସିବେ ଯେବେ, ମୋର ଅଜାଣତେ ଦ୍ୱାର ନ ଛାଡ଼ିବ କେବେ। ହେ ପବନ ପୁତ୍ର ହନୁମାନ, ତୁମେ ସତର୍କରେ ଗଡ଼ା ଦ୍ୱାର ଜଗି ରହିଥିବ। କାହାରିକୁ ଗଡ଼ା ଦ୍ୱାର ମଧ୍ୟକୁ ଛାଡ଼ିବ ନାହିଁ ରେ ମାରୁତି। ସାକ୍ଷାତ ତୁମର ବାପ ପବନ ଦେବତା ଯଦି ବା ଶକ୍ତି, ତଥାପି ମୋର ବିନା ନିର୍ଦ୍ଦେଶରେ କାହାରିକୁ ଗଡ଼ା ଦ୍ୱାର ଛାଡ଼ିବ ନାହିଁ।
ସାକ୍ଷାତ ମୋର ପିତା ଆସିଲେ ବି ମଧ୍ୟ ଗୋଡ଼ ମଧ୍ୟେ ନ ଛାଡ଼ିବିନି। ତୁମେ ଏବେ ଯାଅ ବିଭୀଷଣ, ଚତୁଃପାର୍ଶ୍ୱ ଯାଇ ହୁଳା ଲଗାଇ
ମୁହିଁ ଲଗାଇଣ ହୁଳା, ଦେଉଛି ପ୍ରହରା। ସାବଧାନ।
ଶ୍ରୀରାମ।
ସାଧୁ ରେ ବୀର ଲାଙ୍ଗୁଡ଼ ଲମ୍ବାଇ ଶତ୍ରୁ ଦିଗେ ରହିଅଛ ଯଦି। ଏକାଳେ ମହି ରାବଣ ହୋଇଲା ପ୍ରବେଶ, ଦେଖିଲା ସାଗର ପ୍ରାୟ ପୁରିଛନ୍ତି ଦାସ। ଦେଖିଲା ବୋଲଇ ଚକ୍ର ତଳେ ସରଜାନ, ସାତ ତାଳ ପରି ଚକ୍ର ହୋଇଛି ବାହନ। ଏତେ ଭାରି ମହି ବୀର ଶୀଘ୍ର ଚଳିଗଲା, ମହେନ୍ଦ୍ର ବୀରକୁ ଦେଖି ବାହୁଡ଼ି ଅଇଲା। ପୂର୍ବ ଦିଗକୁ ଚାହିଁଲା ରାବଣର ଜାତ, ମନ୍ତ୍ରୀ ଜାମ୍ବବାନ ଦେଖି ପଥ। ସେଠାରୁ ବାହୁଡ଼ି ପୁଣି ଅଗ୍ନି କରେ ଗଲା, ସତାବାଣୀକୁ ଦେଖିଣ ବାହୁଡ଼ି ଅଇଲା। ସାଧୁ ସାଧୁ ରେ ମର୍କଟ, ଏବେ ସୃଷ୍ଟି କରିବି ଓହୋ କୁହୁକମୟ ବିଦ୍ୟା ବଳେ ନେବି ଶ୍ରୀରାମ ଲକ୍ଷ୍ମଣ। ସେଇ ମା ପାତାଳ ଚଣ୍ଡୀ ଯାଏ ଆସିବି ମୁଁ ଦଶରଥ ରୂପେ। ସେଇ ମା ପାତାଳ ଚଣ୍ଡୀ।
କୂଟ ବୁଦ୍ଧି ମହିରାବଣ ଆସିଛି ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ।
ରାଜା ଦଶରଥ।
ମାରୁତି।
ଏଇ ଘେନାନ୍ତୁ ପ୍ରଣାମ ମୋହର।
ମାରୁତି।
ହେଲେ ପ୍ରଭୁ ମୋର ଅଛନ୍ତି ଗଣ ମଧ୍ୟରେ।
ମାରୁତି।
ସେ ରାବଣ ନନ୍ଦନ ମଇ ରାବଣ କରିଅଛି ମାୟା ଚୁକ କର୍ତ୍ତବ୍ୟ। ବିଭୀଷଣ ଆସିଲେ ଛାଡ଼ିବି ମୁଁ ପଥ, ନ ହୋଇଛି ମତେ ଆଦେଶ ଛିଆଡ଼ିବା ପାଇଁ ପଥ। ପ୍ରଭୁ।
ତେବେ ମାରୁତି, ମୁଁ ଆସୁଛି ମାରୁତି। ବିଭୀଷଣ ଆଇଲେ କହିଯିବ, ଆସିଥିଲେ ସ୍ୱର୍ଗରୁ ରାଜା ଦଶରଥ।
ଦଶରଥ, ଏ ଦଶରଥ ହେଲେ ସ୍ୱର୍ଗ ପ୍ରାପ୍ତ, 14 ବରଷ ହେଲା। ଏଡ଼େ ବଡ଼ ଶୋଭା ପୃଥିବୀରେ ଆଜି ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାଜା ଅଛନ୍ତି ଆଶାରେ ଠାରେ କାହିଁ ତାଙ୍କ ହୋଇଲେନି ଭାତ ମଧ୍ୟେ ଛନ୍ତି ସେହି ଯେ। କହେ ବିଭୀଷଣ ଆସିଲେ ଦର୍ଶନ କରିବ ଯାଇ ଅନଙ୍ଗକୁ ହଇ ତୁଇ ମାୟା ଗଲା ପଳାଇରେ। ଜୟ ଶ୍ରୀରାମ।
ହନୁମାନ।
ଭୀଷଣ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ବିଭୀଷଣ। ହେଲେ ସ୍ୱର୍ଗରୁ ବସିଥିଲେ ରାଜା ଦଶରଥ ଦେଖିବା ପାଇଁ ତାଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନ ଛାଡ଼ିଲି ପଥ, ଦେଇଛି ତାଙ୍କୁ ଫେରାଇ ଅବଜ୍ଞାର ନିମନ୍ତେ।
ପାଗଳ ହେଉଅଛ ଆହେ ହନୁମାନ, ଆହେ ଆହେ ହନୁମାନ। କି ପାଇଁ ଆସିବେ ଦଶରଥ ନୃପରାଣ ଅସମ୍ଭବରେ ସେ ଆସି ଅଛଇବା ରବରେ। ସେହି ରାଜା କୁଳେ ଜନ୍ମ ହୋଇଛନ୍ତି ହରି, ଆହେ ହୋଇଛନ୍ତି ହରି। ସେ ପୁଣି ଆଜ ଚତୁର୍ଦଶ ସ୍ୱର୍ଗପୁରୀ ଅଦ୍ଭୁତରେ ପୁଣି ହୋଇ ନାହାନ୍ତି ସମ୍ଭୂତ ହେ। ସେ କି ପାଇଁ ଯମପୁର କରିବେ ସେ ତ୍ୟାଗ, ଆହେ କରିବେ ସେ ତ୍ୟାଗ। ତାଙ୍କ ଭାଗ୍ୟ ଥିଲା ପରା ବୈକୁଣ୍ଠ ଭବ ନ ଛାଡ଼ିବ ହେ, ନାନା ରୂପ ଧରି ଆସିବ ହେ।
ରହିଯିବ।
ବିଭୀଷଣ।
ମୁହିଁ ଲଗାଇଲ ହୁଳା ଦେଉଛି ପ୍ରହରା।
ବିଭୀଷଣ। ଜୟ ଶ୍ରୀରାମ।
ସେଇ ମା ପାତାଳ ଚଣ୍ଡୀ ଦଶରଥ ରୂପେ ଗଲେ ମଧ୍ୟ ମୂର୍ଖ ମର୍କଟ କଲା ପଥର। ସେଇ ମା ପାତାଳ ଚଣ୍ଡୀ ଉପାୟ ଏକ ମନକୁ ପାରୁଛି। ଏବେ ଯିବି ମୁହିଁ ଭରତ ରୂପରେ। ସେଇ ମା ପାତାଳ ଚଣ୍ଡୀ।
ଶିରେ ଜଟା କରି ଧାରଣ, ହସ୍ତେ ଧରି ସେ ଧନୁର୍ବାଣ। ଶାନ୍ତଶୀଳ ରୂପ ହୋଇଲା ଭରତ, ଶାନ୍ତଶୀଳ ରୂପ ହୋଇଲା ଭରତ, ପିନ୍ଧିଅଛି ସେ ରଙ୍ଗବସନ, କୂଟ ବୁଦ୍ଧି ମହିରାବଣ।
ଭାଇ, ଥରେ ମାତ୍ର ଦର୍ଶନ ଦିଅ ଭାଇ।
କିଏ କିଏ ତୁମେ ବୀର?
ମୋ ନାମ ଭରତ, ଆସିଅଛି ମୁଇଁ ନନ୍ଦୀଗ୍ରାମରୁ। ପଥ ଛାଡ଼ିଦେଲେ ଭାଇଙ୍କୁ ମୋର କରିବି ଦର୍ଶନ।
ନା ବୀର ନା, ହୋଇଛି ମତେ ଆଦେଶ, ନ ଛାଡ଼ିବି ପଥ। ଆରେ ବୀର ଭରତ କ୍ଷଣେ ଅପେକ୍ଷା କର। ବୀର ଭରତ କ୍ଷଣେ ଅପେକ୍ଷା କର। ଏଠାକୁ ଆସନ୍ତୁ ହେ ବିଶ୍ୱ କୁମାର ହେ।
ହନୁମାନ।
ବିଭୀଷଣ।
ଜାଗ୍ରତ।
ଅଛି ମୁଁ ଜାଗ୍ରତ। ହେଲେ ବିଭୀଷଣ, ନନ୍ଦୀଗ୍ରାମ ଆସିଥିଲେ ବୀର ଭରତ ନ ଛାଡ଼ି ପଥ ଦେଇଛି ଅପେକ୍ଷାର ନିମନ୍ତେ।
ନାହିଁ ରେ ମାରୁତି, କାହିଁ ନନ୍ଦୀଗ୍ରାମ?
ବିଭୀଷଣ।
ଆଉ କାହିଁ ଲଙ୍କାପୁର?
ନା ବିଭୀଷଣ, ନା।
କି ପାଇଁ ଆସିବେ ରାମାନୁଜ ଭରତ?
ବିଭୀଷଣ।
ନିଶ୍ଚୟ ନିଶ୍ଚୟ କପଟ ବେଶରେ ଆସିଯିବ ସେଇଭଳି ରାବଣ। ସତର୍କରେ ଗୋଟେ ଦ୍ୱାର ଜଗି ରହିଥିବ।
ବିଭୀଷଣ।
ମୁଇଁ ଲଗାଇ ନହୁଆ ଦେଉଛି ପ୍ରହରା।
ଯାଆନ୍ତୁ, ଯାଆନ୍ତୁ ବିଭୀଷଣ।
ଯେତେ ଯେତେ ମାୟା କଲେ ମଧ୍ୟ ମୂର୍ଖ ମର୍କଟ ଗଲା ପଥର। ସେଇ ମା ପାତାଳ ଚଣ୍ଡୀ ଉପାୟ ଏକ ପାଞ୍ଚ ମର୍କଟା ଧାମ, ମର୍କଟା ଧାମ କାହୁ ଜାଣି ଭୁଲୟ ଫୁଲ ମର୍କଟା ଧାମ। ନାନା ରୂପ ହୋଇଗଲେ ଛାଡ଼ିଦେଲୁ ତୁ ବୋଲି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ହେପି ବିଭୀଷଣ ମର୍କଟା ଧାମ। ସେଇ ମା ପାତାଳ ଚଣ୍ଡୀ ବିଭୀଷଣ ରୂପ କରିବି ଧାରଣ।
ଯେତେ ରୂପ ଧରି ଆସିଲା ହନୁମାନ ବିଫଳ ହେଲା। ହେଲା ବିଭୀଷଣ ଆଶା ଦିନ, ହେଲା ବିଭୀଷଣ ଆଶା ଦିନ, ଆସିଲା ହନୁମାନ ସନ୍ନିଧାନ, ଦୂତ ବୁଦ୍ଧି ମହିଳା।
ହୁସିଆର ହନୁମାନ।
ବିଭୀଷଣ।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ବିଭୀଷଣ। ହେଲେ ବିଭୀଷଣ, କାହିଁ କାହିଁ ଶୀଘ୍ର ଫେରି ଆସିଲା ପଥ?
ହନୁମାନ, ଦେଖ, ଏଇ ରକ୍ଷା ମନ୍ତ୍ର, ଏଇ ରକ୍ଷା ମନ୍ତ୍ର ପ୍ରଭୁଙ୍କ ମସ୍ତକରେ ବାନ୍ଧିଲେ ପ୍ରଭୁ ଆମର ହୋଇବେ ଜାଗ୍ରତ।
ବିଭୀଷଣ।
ହନୁମାନ, ତେବେ ଛାଡ଼ କର, ଯିବି ଭିତରକୁ।
ତେବେ ଯାଆନ୍ତୁ ବିଭୀଷଣ, ଯାଆନ୍ତୁ, ପ୍ରଭୁଙ୍କୁ ରକ୍ଷ କବଚ ବାନ୍ଧି ଆସନ୍ତୁ। ଅଛି ମୁଁ ଏଇ ଦ୍ୱାର ମଧ୍ୟରେ।
ନରେଶ